ଶୀତର ଆଗମନ ସହ କୁହୁଡ଼ି ସୃଷ୍ଟି ହୁଏ, କିନ୍ତୁ ପ୍ରାୟତଃ ଶୀତ ଦିନରେ କାହିଁକି କୁହୁଡ଼ି ଆସିଥାଏ ତାହା ଆମ ସମସ୍ତଙ୍କ ମନକୁ ପ୍ରଶ୍ନ ଆସିଥାଏ। ତେବେ ବର୍ଷା ସମୟରେ ମଧ୍ୟ କୁହୁଡ଼ି ରହିଥାଏ। ବିଶେଷ ଭାବେ ପାହାଡ଼ିଆ ଅଞ୍ଚଳରେ ଏପରି ଅଧିକ ଦେଖିବା ପାଇଁ ମିଳିଥାଏ। ଏବେ ଶୀତଦିନ ଯୋଗୁଁ ପ୍ରାୟ ସବୁ ଜାଗାରେ କୁହୁଡ଼ି ଦେଖିବାକୁ ମିଳୁଛି। କୁହୁଡ଼ି ବାୟୁମଣ୍ଡଳରେ ଜଳୀୟ ବାଷ୍ପର ଏକ ପରିବର୍ତ୍ତିତ ଅବସ୍ଥା। ନଜର ପକାନ୍ତୁ କାହିଁକି ହୁଏ କୁହୁଡ଼ି। କୁହୁଡ଼ି ହେଉଛି ଏକ ପ୍ରକାର ଜଳୀୟ ବାଷ୍ପ। ବାୟୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଜଳୀୟ ବାଷ୍ପ କିମ୍ବା ଜଳକୁ ବାଷ୍ପ ଭାବେ ରଖିପାରେ। ଏହିପରି ଅଧିକରୁ ଅଧିକ ଜଳ ବାୟୁରେ ମିଶିଥାଏ। ବାୟୁରେ ଥିବା ଜଳୀୟ ବାଷ୍ପ ଧୂଆଁ ଆକାରରେ ବାୟୁରେ ଭାସେ। ଏହାକୁ କୁହୁଡ଼ି କୁହାଯାଏ। ଜଳୀୟ ବାଷ୍ପ ବାୟୁ ସଂସ୍ପର୍ଶରେ ଆସିଲେ ଜଳକଣାରେ ପରିଣତ ହୁଏ। ଏହି ଜଳବୁନ୍ଦା ବାୟୁରେ ରହିଲେ ଘନ କୁହୁଡ଼ି ସୃଷ୍ଟି ହୁଏ। କୁହୁଡ଼ିରେ ଥିବା ଜଳକଣିକା ଯୋଗୁଁ ଆଖପାଖ ଅଞ୍ଚଳକୁ ଦେଖାଯାଏ ନାହିଁ।
ହ୍ୟୁମିଡ଼ିଟି ପରସେଣ୍ଟେଜ ଦୁଇଟା କେସ୍ରେ 100% ରହେ। ଗୋଟା ହେବ କୁହୁଡ଼ି ହେଲେ ହେବ କିମ୍ବା ପ୍ରବଳ ବର୍ଷା ହେଉଥିଲେ ହେବ। କିନ୍ତୁ କୁହୁଡ଼ି ବେଳେ ସେଇଟା ଯଦି ସର୍ଟ ପିରିୟଡ଼ ପାଇଁ ରହୁଛି ସକାଳ ବେଳା, କାରଣ ତାପରେ ଯେତେବେଳେ ଟେମ୍ପରେଚର ବଢ଼ିଯାଏ, ମାନେ ସୂର୍ଯ୍ୟକିରଣ ପ୍ରଭାବରେ, ତାପରେ ବାୟୁମଣ୍ଡଳ ଗରମ ଅସନ୍ତୁଳନ ରହେ, ତାପରେ ସେ କୁହୁଡ଼ିଟା ଯେଉଁ ଥାଏ ସେଇଟା ଡିସ୍ପର୍ସ ହେଇଯାଏ। କାରଣ ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ରହିଛି ବାୟୁମଣ୍ଡଳର, ମାନେ ତାକୁ କହୁଛୁ ଷ୍ଟେବୁଲ୍ ଆଟମୋସ୍ଫିୟର। ମାନେ ଯଦି ଆପଣଙ୍କର ବାୟୁମଣ୍ଡଳ ତଳେ କିଛି ପଡ଼ିଲା, ସେ ଉପରକୁ ଯାଇପାରିବନି। ଯେମିତି ଜଳୀୟ ବାଷ୍ପଟା ଆସିଲା, ସେ ଆଉ ଉପରକୁ ଯାଇପାରେ ନା, ଯାହାଫଳରେ କି ସେଇଟା କୁହୁଡ଼ି କରେ। ଆଉ ଏବେ କୁହୁଡ଼ି ହେବାର ସମ୍ଭାବନା ରହୁଛି। ଆଉ ନେକ୍ସଟ 3 ଟୁ 4 ଡେଜ୍ ପର୍ଯ୍ୟନ୍ତ କୁହୁଡ଼ି ରହିବ। ଆଉ କୁହୁଡ଼ିଟା ବି କାଫି ଘନ କୁହୁଡ଼ି ରହିବାର ବି ସମ୍ଭାବନା ରହୁଛି।
ଘନ କୁହୁଡ଼ି ସାଙ୍ଗକୁ ପ୍ରଚଣ୍ଡ ଥଣ୍ଡା ରାଜଧାନୀ ଦିଲ୍ଲୀ ସମେତ ମୁମ୍ବାଇ, ଗୁଜୁରାଟ ଓ ଅନ୍ୟ ସ୍ଥାନଗୁଡ଼ିକରେ ବିମାନ ସେବା ପ୍ରଭାବିତ କରିଛି। ବିମାନଠାରୁ ଆରମ୍ଭ କରି ରେଳଯାତ୍ରା ପ୍ରଭାବିତ ହୋଇଛି। ଫଳରେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁହୁଡ଼ି ଯୋଗୁଁ ଅନେକ ବିମାନ ବାତିଲ ହୋଇଥିବା ବେଳେ ଅନେକ ବିମାନର ଗତିପଥ ବଦଳାଯାଇଛି। ମଙ୍ଗଳବାର ଦିଲ୍ଲୀ ବିମାନ ବନ୍ଦରରୁ 30ରୁ ଅଧିକ ବିମାନ ବିଳମ୍ବିତ ହୋଇଛି। କୁହୁଡ଼ି ଯୋଗୁଁ 17ଟି ବିମାନ ବାତିଲ। ପାଲମ ବିମାନ ବନ୍ଦରରେ ସକାଳ 7ଟାରେ 100 ମିଟର ଦୃଶ୍ୟମାନ ଦୂରତା ରହିଥିଲା। ସକାଳ 7:30ରେ ଶୂନ୍ୟ ଦୃଶ୍ୟମାନ ଦୂରତା ଥିଲା। ସକାଳ 7ଟାରେ ସଫଦରଜଙ୍ଗ ବିମାନ ବନ୍ଦରରେ 50 ମିଟର ଦୃଶ୍ୟମାନ ଦୂରତା ରହିଥିଲା। ବିମାନ ବନ୍ଦରରେ ଯାତ୍ରୀଙ୍କ ଭିଡ଼ ଜମିଛି। ଲୋକମାନେ ଘଣ୍ଟା ଘଣ୍ଟା ଧରି ବିମାନକୁ ଅପେକ୍ଷା କରୁଛନ୍ତି। ବିମାନ ବନ୍ଦରରେ ଭିଡ଼ ଓ ରେଳ ଷ୍ଟେସନରେ ଗହଳି ଲାଗୁଛି। ଥଣ୍ଡା ପାଗରେ ଯାତ୍ରୀମାନେ ତଳେ ବସି ବିମାନକୁ ଅପେକ୍ଷା କରୁଛନ୍ତି। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏୟାରପୋର୍ଟରେ ବସିଛନ୍ତି।
वाराणसी जा रहे थे, फ्लाइट कैंसिल हो गई। मौसम के कारण सर।
मुझे गुवाहाटी जाना था एयर इंडिया एक्सप्रेस से और मैं ग्वालियर से आया था और 4:35 की मेरी फ़्लाइट थी। तो मैं एयरपोर्ट आया, मुझे बोर्डिंग पास भी दे दिया और 4:15 पर सुबह मुझे बताया कि आपकी फ़्लाइट कैंसिल हो गई है क्योंकि गुवाहाटी का मौसम ख़राब है।
ଶୀତ ଦିନରେ ଘନ କୁହୁଡ଼ି ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ଗତ କିଛି ଦିନ ହେଲା ରେଳ ଓ ବିମାନ ସେବା ସବୁଠୁ ଅଧିକ ପ୍ରଭାବିତ ହୋଇଛି। Bureau report, Kanak news.
Free, free, free. This Durga Puja celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିତ କୋଇଲି, ପଟ୍ଟାମୁଣ୍ଡାଇ।